ପିଠା ପୁରା ଗୋଟା ହେଇକି ଆସିବ ନା। ଏ ଛୁଆଙ୍କ ପାଇଁ ସବୁ ମିଠା ଅଛି। ଆମ ସକାଳ ପୂଜା ସରିଲା। ଏ ପ୍ରତ୍ୟେକ ଦିନ ରବିବାରର ପୂଜା। ଆଉ କିଏ ଫୋନ୍ କରିଛନ୍ତି? ଆଁ ଗୁନୁ, କିଏ ଫୋନ୍ କରିଛନ୍ତି ବାବାଙ୍କ ଫୋନ୍କୁ? ଦେଖେ, ଆଣିଲୁ ମୋ ପାଖକୁ ଫୋନ୍। ନନ୍ଦୁ, ଏ ରିଷି, ସରିଲା ତୋର ଖାଇବା? ଆଉ ଶୀଘ୍ର ଖାଉନୁ, ଖାଇକି ପାଠ ପଢ଼। କୁଆଡ଼େ ବୁଲିବାକୁ ଯିବୁ? ଆଁ ବାବା, ଅଳତା ଲଗେଇବୁ? ଅଳତା, ଅଳତା। ଆରେ ରିଷି, ଟିକେ ଭଲ୍ୟୁମ୍ କମ୍ କରୁନୁ। ଏ ଗୁଗୁ ଲଗେଇବ। ରୁକ ରୁକ ରୁକ, ର ର, ମୁଁ ଲଗେଇ ଦଉଛି, ରହିଥ ଗୋଟେ ମିନିଟ୍। ଲଗେଇବୁ? ଓ ରିଏଲି? ବର୍ଷ ଯାକ ଅଳତା ବି ଲଗଉଥିବୁ ଲୋ। ହେଲା, ଆଜି ଅଳତା ଲଗେଇଲେ ବର୍ଷ ଯାକ ଅଳତା ଲଗେଇବୁ। ଛମକ ଛଲୋ। ହଉ ହଉ ହଉ, ଦେଖା ତୋ ପାଦ ଦେଖା ଏଇଠି। ଆରି ଉପରକୁ ଥୁଅ, ଟାଇଲରେ ଲାଗିବ। ହଁ, ସେଇ କପଡ଼ା ଉପରେ ଥୁଅ। ଏଇ ଆରି ଉପରକୁ ଥୁଅ, ଆରି ଉପରକୁ ଥୁଅ। Very good. ସେପଟେ ଦେଖା, ସେପଟ ଗୋଡ଼ ଦେଖା। ହେଲାନି? ନଖରେ ଲାଗିଲାନି? ତୁ ତ ନଖଟା ବନ୍ଦ କରିଦେଇଛୁ, ମୁଁ କଣ କରିବି? ସେ ପ୍ୟାଣ୍ଟ ସାର୍ଟ ହେଇଯିବ। ସେପଟେ ଗୋଡ଼ ଦେଖା, ଏପଟ ଗୋଡ଼। ହଁ, ମୋ ଗୋଡ଼ ଉପରେ ତୋ ଗୋଡ଼ ଥୁଅ। ମୋ ଗୋଡ଼ ଉପରେ ତୋ ଗୋଡ଼ ଥୁଅ। ଓଲୁ, ଏ ହଁ ପରେ ଥୁଅ। ମୋତେ ତ ପାଦ ଦେଖାଉନି, ମୋ ଗୋଡ଼ ଯାକ ସାଲବାଲୁ ହେଇଯିବ ଅଳତା। ହେଇଗଲା, ଦେଖା। ଆଉ ଗୋଟେ ଗୋଡ଼ ଥୁଅ, ଆରି ଉପରେ ଥୁଅ। ତୁ ତ ଆଙ୍ଗୁଠିକି ବନ୍ଦ କରିଦେଉଛୁ। ଓକେ, ଡନ୍। ହେଇଗଲା ଆମର ଅଳତା ଲଗେଇବା। Happy new year. ଆ ଶୁଣୁନୁ, ଗୁଗୁ ପଳେଇଲା। ଗୁଗୁର ଅଲରେଡ଼ି ଖିଆପିଆ ସରିଲାଣି ଆଉ ଆମର ସକାଳର ପୂଜା ବି ସରିଗଲାଣି। ଚାଲନ୍ତୁ, ଆଉ ଫାଷ୍ଟ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year to all subscriber. ଆଉ ଚାଲନ୍ତୁ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଜି ନ୍ୟୁ ଇୟର୍ ଆଉ ତା ସହିତ ଆଜି ହେଉଛି ଶାମ୍ବ ଦଶମୀ। ଆମର ସକାଳର ଭୋଗ ସରିଗଲାଣି, ସରିଯାଇଛି। ଏବେ ଏମାନଙ୍କୁ ବ୍ରସ୍ କରେଇକି ଖାଇବାକୁ ଦେଇଦେଇଛି। ଗୁଗୁ ଅଲରେଡ଼ି ଖାଇଦେଇଛି, ରିଷି ଖାଉଛି। ଆଉ ଆମେ ଟିକେ ଭାବିଛୁ ଯିବୁ ମନ୍ଦିର। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ମୋର ଆଜି ନ୍ୟୁ ଶାଢ଼ୀ। ଚାଲ, ଏବେ ଭାବୁଛୁ ମନ୍ଦିର ଯିବୁ। ଆସିଗଲୁ ମନ୍ଦିରକୁ। ଏଇ ଭୋଗ ହରିକାକୁ ଧର, ଏମିତି ବୁଲିକି ଏଠି ଥିବ। ହଉ ଚାଲୁନା, ଏ ମନ୍ଦିର ଚାରିପାଖ ଯାକ ବୁଲିଯିବା। ହେଁ, ରୁହ। ମନ ପରିଷ୍କାର ହେଇଯିବ। ଏଇ ପତ୍ର ଗୁଟା ପଡ଼ିକି ନା, ଏଇଟା ପାତାଳ ଫୁଟ। ଏଇଠି ପାଣି ଯାଇ ଏଇଟା କେତେ ବାଟ ଯାଇଛି?
ପାତାଳ ବୁଡ଼ିଯିବେ।
ଆଁ?
ପାତାଳ ବୁଡ଼ିଯିବେ।
ଏ ଜମା ଶୁଖେନି?
ନା।
ଆଉ ଏମିତି ସେ ସେପଟ ସେଠିକି
ସବୁ ଚାରିଆଡ଼େ ଦିଏ ଏମିତି ଏମିତି ହେଇକି ଏମିତି।
ଶିବଲିଙ୍ଗ ଟାଇପ୍ର ନା? ଏଠୁ ପାଣି ଯାଏ ଠାକୁରଙ୍କ ପୂଜା ହେବା ପାଇଁ। ପାଣିଟା କିନ୍ତୁ ଗୋଳିଆ ଦେଖାଯାଉଛି ନା?
ଗୋଳିଆ ସେ।
ଆଉ ଇଏ ଭୋଗଟା।
ଦୀପ ନିଅ, ଚାଲ ଦୀପ ଆଣ।
ହଁ।
ଲଡୁଟେ ନେଇକି
ହନୁମାନଙ୍କ ପାଖରେ ଥୋଇଦେବା। ହଉ, ଏମିତି ଏକାଠି ଆଣିଲେ ମୋତେ ଇଏ ଲାଗିବ। ସରିଲା ଭୋଗ। ହଁ ଗୁଗୁ, ଚାଲିଛି ଆମର ରୋଷେଇ। ଆମର ଅଲରେଡ଼ି ହେଇଗଲାଣି ଯାଉ ଡାଲମା ପାଇଁ ସବୁ ପରିବା କଟା ହେଇଯାଇଛି, ଡାଲମା ବି ବସି ସାରିଲାଣି। ଚାଲ, ଆମେ ଛୁଆଙ୍କ କାମ ଟିକେ କରିଦେବା, ତାପରେ ପୂଜାପୂଜି ହେବ। ଗୁଗୁ ପାଇଁ ଖାଇବା ଆଜି ଲେଟ୍ ହେଇଗଲାଣି ଖାଇବାକୁ। ସିନ୍ଦୁର କୁଆଡ଼େ କୁଆଡ଼େ ବୁଲିଛି। ମନ୍ଦିର ଯାଇଥିଲୁ, ସିନ୍ଦୁର ଚାରିଆଡ଼େ ବୁଲିଯାଇଛି। ହଉ ଚାଲ, ଗୁଗୁ ପାଇଁ ଖାଇବା ହେଇଗଲା। ଥଣ୍ଡା କରିଦେବା, ଫ୍ୟାନ୍ ଲଗେଇକି ଖାଇଦେବ, ତାପରେ କ'ଣ କାମ ଦେଖିବା। ଆଜି ଏତେ ବ୍ୟସ୍ତ, ମାନେ ଗୁଗୁ ଏତେ ହଇରାଣ କରୁଛି ଆଜି। ଆଜି ନିକି ଆସିଛି ବୋଲି ବହୁତ ହଇରାଣ କରୁଛି ସିଏ। ନା ତା ପାଖରେ ରହୁଛି, ନା ଏପଟେ ରହୁଛି, ନା ତଳେ ରହୁଛି, ମାନେ ହଁ। ରିଷି ବି ଆହୁରି ତାଠୁ ଆହୁରି ଦୁଷ୍ଟ। ରିଷି ଗାଧେଇକି କୁଆଡ଼େ ଯାଇଛି ମୁଁ ଦେଖିନି। ମୁଁ ଆଜି ତାକୁ ଗାଧେଇ ଦେଲିନି। ମୁଁ କହିଲି ତୁ ଯା ତୋର ଗାଧେଇବୁ। ଆଉ ସକାଳେ ଡାକିଲି, ଶୁଣିଲାନି। ସେ ତାର ଗାଧେଇକି କୁଆଡ଼େ ଯାଇଛି। ଆଉ ଆକୁ ଗାଧୁଆ ପାଧୁଆ କରି ଡ୍ରେସ୍, ଗୁଗୁ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧେଇ ଦେଲି, କିନ୍ତୁ ଏଇଟା ହେବନି। ମାନେ କହିଲା ମୁଁ ଏ ଡ୍ରେସ୍ ପିନ୍ଧିବିନି, ମୋର ଫୁଲ୍ ପିନ୍ଧିବି। ମାନେ ସବୁବେଳେ ତାର ଜିନ୍ସ ପ୍ୟାଣ୍ଟ ଦରକାର। ପାଟି କଲି ଯେମିତି ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ କିଛି ନାହିଁ ଯେ, କିନ୍ତୁ ବସିପାରିବନି, ଗୋଡ଼କୁ ଏମିତି ଭାଙ୍ଗି ପକେଇବ ସେ, ସେଇ ଯୋଗୁଁ ଟିକେ ପ୍ରୋବ୍ଲେମ୍। ତାକୁ ସେ ଏଇ ହାଲକା ପ୍ୟାଣ୍ଟ କହିଦେଲି। ଏଇଠି ବସିଛି, ତାକୁ ଟିକେ ତାଙ୍କ ବାବାଙ୍କୁ କହୁଛି ଆସି ଟିକେ ବୁଲିବାକୁ ନେଇଗଲେ କିଛିଟା କାମ ହେଇଯିବ। ଚାଲିଛି, ଆଉ କିଛି ସଲ୍ୟୁସନ୍ ନାହିଁ, ମୋବାଇଲ ଛଡ଼ା ଆଉ କିଛି ସଲ୍ୟୁସନ୍ ନାହିଁ। ଏଠି ମୋବାଇଲ ଧରିକି ବସିଛି, ଯାଉଛି। ଆଉ ସେପଟେ ସବୁ ଭଜାଭଜି କରିକି ଆସିଥିଲି, ମାନେ ଜିରା, ଲଙ୍କା, ଡାଲଚିନି ସବୁ ଭଜାଭଜି କରିକି ଆସିଥିଲି। ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ବହୁତ ଡାଲମା କରୁଛନ୍ତି। ଆଉ ଚାଲ, ସବୁ କଟାକଟି ବି କରିଦେଇଥିଲୁ। ମନ୍ଦିରରୁ ଆସିକି ଆଗ ଲେଟ୍ ହେଇଗଲା, ହେଲେ କଟାକଟି କରିଦେଲୁ ସେଇଟା। ଚାଲ ଏବେ ବାବା, ବାବା ଟିକେ କହିଦେଉ ହାଇ, ହାପି ନ୍ୟୁ ଇୟର୍। ହଉ ଚାଲ, ଆସିଲି, ଚିତା ପକେଇବି ପୂଜା ହେବା ପାଇଁ। ଚାଲ, ଶାଢ଼ୀ ପିନ୍ଧିବା ଭାରି କଷ୍ଟ। ଶାଢ଼ୀ ପିନ୍ଧିଲେ ଭଲ ଲାଗେ, କିନ୍ତୁ ମେଣ୍ଟେନ୍ କରିବା ଭାରି କଷ୍ଟ। ଚାଲ, ଚିତା ପକେଇଦେବା। ଦେ, ଥୋଇଦେଲି ସେ ମାଟି।
ଆଲୋ, ଗୋଲ ଗୋଲ କରି ସାତଟା ଲେଖା ହେଇ ନା, ଇଏ କଣ?
ହଁ, ଏମିତି ରାମ୍ପୁଡ଼ା ରାମ୍ପୁଡ଼ା ଭଳିଆ ହୁଏ।
ହେଲା। ଆମ୍ପୁଡ଼ା ଆମ୍ପୁଡ଼ା ମାନେ ଯୋଉ ଆଙ୍ଗୁଠି ଚିତା ପଡ଼େ।
ଏମିତି।
ହଁ, ଆଉ ଏମିତି କଣ କରୁଛୁ? ଘର ମାନଙ୍କରେ ଥୁଆ ହବ ବା।
ଆଉ ଗୋଟେ ଜାଗାରେ ପକେଇ ଦଉନ ଏଇଠି।
ହଁ, ହଉ, ପଡୁ ଏଇଠି ଗୋଟେ ଗୋଟେ ଏମିତି ଏମିତି।
ହଉ।
ଗୋଲ ଗୋଲ।
ରଶ୍ମି you.
ନେ, ଲେଖିଦେ।
ଚାଲ।
ହଉ, ଏଇଟା ଥାଉ।
ମୁଁ ସେ ଭାବିଲି, ମୁଁ କହିଲି ବୋଧେ ଆଙ୍କର ବୋଧେ
ନା, ଏଠି ନା ନା ନା, ଏମିତି ଏମିତି।
ଆରେ ମୁଁ ଜାଣିଛି ସାତଟା ଯେ ସେ ହେଇଗଲି।
ଇଏ ଚିତା ହଉ।
ଓ, ଏମିତିଆ।
ଗୋଲ ଗୋଲ କରିଦେ।
ବିଲେଇ ଆମ୍ପୁଡ଼ିବ।
ହଁ, ଛୋଟ ଛୋଟ କି ଗୋଲ ଗୋଲ କରିଦେ। ହଁ।
ଏଠି ଆଗରେ କିଛି ରଖନି।
ମୁଁ ସବୁ କାଟିଦେଲି ବା।
ଚିତାରେ ଚୁଟି ପଳେଇଗଲାଣି, ଏତେ ଚୁଟି ଉପୁଡୁଛି।
ଏ ତୋରି ଏବେ ନଥିଲା, ତୋରି ହାତରୁ ଗଲା ଚୁଟି।
ହେଇ, ମୋ ଚୁଟି ଏଟା ଜମା ବି ନୁହଁ।
ନାଇଁ, ଡିଏନ୍ ଟେଷ୍ଟ ହବ ଏଇନା।
ମୋ ହାତରୁ ଗଲା।
ଏଟା ଯୋଉ ମଙ୍ଗନା ହାଣ୍ଡି ଭିତରେ ଯୋଉ ଚିତା ପଡ଼େ, ଏମିତିଆ ଆମ୍ପୁଡ଼ା ଆମ୍ପୁଡ଼ା।
ମୁଁ ଦେଖିଛି, ଆମର ଏମିତି ପଡେ ନା, ମୁଁ ଭାବେ।
ତମର ଏମିତିଆ ପଡ଼େ?
ଏପଟେ ତ ଓଦା ପୁରା।
ଆଉ ସେଇ ସକାଶେ ମୁଁ ସେପଟକୁ ସାଇଡ଼୍ କରିଥିଲି, ସେ ଶୁଖିନି ନା। ନାଇଁ, ସକାଳେ ଏଇଠି ଯୋଉ ପୂଜା ହେଇଥିଲା, ଘିଅ ହେରିକା ଢାଳିଛି ତ ସେ ଚିକିଣି ଚିକିଣି। ତୁ ଉଠି ଯାଉନୁ, ତୁ ଲମ୍ବା ହାତ ବଢ଼େଇ ଦଉ। ଚାଲିଛି ଆମର ପୂଜା। ଆଉ କ୍ଷୀର ଦେଇନବା।
ଦେବି ଦେବି ସବୁ। ସଜାଡୁଛି ସବୁ ଦେବି।
ଏଇ ରଶ୍ମି, ଦାଣ୍ଡରେ ରିଷି ଥିବ, ଡାକିଦବୁ ଟିକେ। କିଏ ପିଲା କହିବୁ, ପିଲାଙ୍କୁ ଡାକିଦିଅ।
ପିଲାଙ୍କୁ ଡାକିଦେବି।
ନିକି।
ନିକିତା ଆମର ମୋବାଇଲ ଦେଖୁଛି।
ଆଉ ତାକୁ ଡାକେ, ମୁଣ୍ଡିଆ ମାରିବ ଏଇଠି, ଠାକୁରଙ୍କୁ ମୁଣ୍ଡିଆ ମାରିବ, ଡାକେ। ଛୁଆଙ୍କୁ ଡାକେ, ରିଷି।
ପ୍ରଭୁ। ଚାଲିଛି ଆମର ପୂଜା। ପ୍ରଭୁ। ଆଇଲା ରିଷି। ସେ ରିଷି ଦାଣ୍ଡରେ ଅଛି, ଡାକିଦବ ମାମାକୁ, କାହ୍ନାକୁ ଡାକିଦେଇ ଆସିବ।
କେମିତି କଥା କୁହନ୍ତି?
କାଇଁ, ମୋ ମାମାଙ୍କ କଥା କହୁନି?
ମାମା କଥା କହିଲେ କଣ ହବ? ଛୁଆ କଥା କହିଲେ। ମାମା।
ହଁ, ତା ମାମାକୁ ମୁଁ କଣ କହିଲି? ତା ମାମା କଥା କହୁନି, ମୁଁ କହିଲି ଛୁଆ କଥା କହୁଛି ନା। ଏ ମାମୁନୁ, ମାମୁନୁକୁ ଯେମିତି କଥା କୁହେ, ଆଉ କାହାକୁ କଥା କହି ଆସେନି। ପୂଜା ସରିଲା, କେହି ଛୁଆ ନାହାନ୍ତି ଭୋଗ ଖାଇବାକୁ। ମୁଁ ଠିଆ ହେଇଛି ଜଗିକି। ଆକ୍ଚୁଆଲି ସେପଟେ ଆମର ଯେଉଁ ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ପାଖରେ ଅଛି, ଆଜି ନଗର କୀର୍ତ୍ତନ ହେବ। ସବୁ ଛୁଆ ସେଇପଟେ, ଏଇଠି କେହି ନାହାନ୍ତି। ଠିଆ ହେଇଛି। ଆମର ଚାଲିଛି ଖାଇବା।
ମୁଁ ଏମିତିଆ ସବୁ ଛୁଆ ଜମା ଜୀବନରେ ଦେଖିନଥିଲି। ମୁଁ ବି ଦେଖୁନ, ଗୋଟାଏ ଦେଖିଥିଲି, ଆଉ ଗୋଟେ ସିଏ।
ସିଏ ତ ଆସେ 10 ବର୍ଷ ହେଲାଣି, ସେ ଦେଖୁଛୁ କେମିତି ହାତରେ ଖାଇବନି। ଆଉ ତୁ ନିକି କଥା କାହିଁ କହୁଛୁ?
କାହିଁକି କହୁଛି ନା, ମୁଁ ଏମିତିଆ ଛୁଆ ଜୀବନରେ ଦେଖିନଥିଲି ନା।